182 ସ୍ପିଡରେ ବୋଲିଂ କଲେ ସିରାଜ, କ୍ରିକେଟ ଇତିହାସରେ ଏମିତି କେବେ ହୋଇନଥିଲା। ଯେଉଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ସେଠାରେ ଘରୋଇ ଦଳ ସହିତ 5 ଟିକିଆ ଟେଷ୍ଟ ସିରିଜ ଦ୍ୱିତୀୟ ମ୍ୟାଚ୍ ଜାରି ରହିଛି। ତେବେ ମ୍ୟାଚ୍ ଜାରି ରହିଥିବା ବେଳେ ହଠାତ୍ ଚର୍ଚ୍ଚାକୁ ଆସିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସିରାଜ। ଆଡିଲେଡରେ ଜାରି ରହିଥିବା ଦିବାରାତି ଟେଷ୍ଟ ମ୍ୟାଚ୍ ପରେ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜଙ୍କ ଫିଙ୍ଗିରେ କ୍ରିକେଟ ଇତିହାସର ସବୁଠାରୁ ଦ୍ରୁତ ବଲ୍, ଯାହାର ସ୍ପିଡ୍ କେହି କେବେ କଳ୍ପନା ବି କରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ବୋଲିଂ ବେଳେ ମହମ୍ମଦ ସିରାଜ 181 ପଏଣ୍ଟ କିମି ବେଗରେ ଏକ ବଲ୍ ପକାଇଥିଲେ ଆଉ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ତେବେ ଏହା ପଛରେ ସତ୍ୟତା କ'ଣ ରହିଛି, ଚାଲନ୍ତୁ ଜାଣିବା ସେ ବାବଦରେ। ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଇନିଂସରେ 25ତମ ଓଭର ଶେଷ ବଲ୍ରେ ସିରାଜ ଏମିତି ଏକ ବଲ୍ ଫିଙ୍ଗିଥିଲେ, ଯାହାକି 181.6 କିଲୋମିଟର ବେଗରେ ଦର୍ଶାଯାଇଥିଲା, ଯାହାକୁ ଦେଖି ସମସ୍ତେ ଚକିତ ମଧ୍ୟ ହୋଇଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ବୈଶେଷିକ ତ୍ରୁଟି କାରଣରୁ ଏଭଳି ହୋଇଥିଲା। ପ୍ରକୃତରେ ସିରାଜ 186.6 କିଲୋମିଟର ସ୍ପିଡରେ ବଲ୍ ପକାଇ ନଥିଲେ। କିନ୍ତୁ ଏମିତି ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ତଥାପି ନଜର ପକାଇଦେବା ଯେ ବିଶ୍ୱର ଏମିତି ପାଞ୍ଚ ଜଣ ଦ୍ରୁତ ବୋଲର, ଯେଉଁମାନଙ୍କ ହାତରୁ ରକେଟ ଭଳି ବଲ୍ ବାହାରୁଥିଲା। କ୍ରିକେଟ ଇତିହାସରେ ଏମିତି ପାଞ୍ଚ ଜଣ ବୋଲର ଅଛନ୍ତି, ଯେଉଁମାନେ ବୋଲିଂ କରିବା ସମୟରେ ବ୍ୟାଟରମାନେ ଭୟରେ ଥରଥର ହେଉଥିଲେ। ଏହି ଲିଷ୍ଟରେ ସବୁ ଆଗରେ ରହିଛନ୍ତି ପାକିସ୍ତାନର ଦ୍ରୁତ ବୋଲର ତଥା ରାୱଲପିଣ୍ଡି ଏକ୍ସପ୍ରେସ ନାଁରେ ପରିଚିତ ଶୋଏବ ଅଖ୍ତର। ବିଶ୍ୱର ସବୁଠୁ ଦ୍ରୁତ ବୋଲିଂ କରିବା ବୋଲର ହେଉଛନ୍ତି ଶୋଏବ ଅଖ୍ତର, ଯାହାକି ଆଜି ଯାଏ ରେକର୍ଡ ହାସଲ ରହିଛି। 2003 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ବୋଲିଂ କରି ସେ ସର୍ବାଧିକ 161.3 କିଲୋମିଟର ବେଗରେ ବଲ୍ ପକାଇଥିଲେ। ସେହିଭଳି ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ବ୍ରେଟ୍ ଲି ମଧ୍ୟ ତାଙ୍କ ଦ୍ରୁତ ବୋଲିଂ ପାଇଁ ବେଶ ଜଣାଶୁଣା ଥିଲେ। 2005 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ମୁକାବିଲାରେ ସେ 161.1 କିଲୋମିଟର ବେଗରେ ବଲ୍ ପକାଇ ବ୍ରେଟ୍ ଲି ଏହି ରେକର୍ଡ ଅଧିକାରୀ ହୋଇଥିଲେ। ସେହିଭଳି କଙ୍ଗାରୁ ଦଳର କେଭ୍ ଥମ୍ପସନ୍ 1975 ମସିହାରେ 160.6 କିଲୋମିଟର ବେଗରେ ବୋଲିଂ କରି ଚର୍ଚ୍ଚାକୁ ଆସିଥିଲେ। ଅଷ୍ଟ୍ରେଲିଆର ଅନ୍ୟତମ ଷ୍ଟାର ବୋଲର ମିଚେଲ ଷ୍ଟାର୍କ ସ୍ପିଡ ଷ୍ଟାର ଭାବେ ପରିଚିତ। ବିଶ୍ୱର ବଡ଼ ବଡ଼ ବ୍ୟାଟରଙ୍କୁ ବି ଦ୍ରୁତ ବୋଲିଂ ଜରିଆରେ ଭୁଆଁ ବୁଲାଇ ଦିଅନ୍ତି ମିଚେଲ ଷ୍ଟାର୍କ। ଆଉ ଷ୍ଟାର୍କକୁ ସବୁଠୁ ଦ୍ରୁତ ବୋଲିଂ ହେଉଛି 160.4 କିଲୋମିଟର ପ୍ରତି ଘଣ୍ଟା, ଯାହାକି ସେ ନ୍ୟୁଜିଲାଣ୍ଡ ବିପକ୍ଷ 2015 ୱାର୍ଲଡ କପ୍ରେ ପକାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ମହମ୍ମଦ ସିରାଜଙ୍କର ଏକ ରେକର୍ଡ ବୋଲିଂ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଯାହା ଥିଲା 182 ସ୍ପିଡରେ ବୋଲିଂ କଲେ ସିରାଜ, କ୍ରିକେଟ ଇତିହାସରେ ଏମିତି କେବେ ହୋଇନଥିଲା। ଯେଉଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଥିଲା ଆଡିଲେଡରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ। ମହମ୍ମଦ ସିରାଜ ଏକ ବଲ୍ ପକାଇଥିଲେ, କିନ୍ତୁ ତା ସ୍ପିଡ ମିଟରରେ 186.6 ପଏଣ୍ଟ ଦେଖାଇଥିଲା। କିନ୍ତୁ ତାହା କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ବଲ୍ ଦେଖାଇଥିଲା। କିନ୍ତୁ ମହମ୍ମଦ ସିରାଜ ଏତେ ସ୍ପିଡରେ ବଲ୍ କେବେ ପକାଇ ନାହାନ୍ତି ନା ପକାଇ ପାରିବେ। କିନ୍ତୁ କ୍ରିକେଟ ଇତିହାସରେ ଏମିତି ନାମୀ ଦାମୀ ପାଞ୍ଚ ଜଣ ସ୍ପିଡ ବୋଲରଙ୍କ ନାମ ଆପଣମାନଙ୍କୁ ଜଣାଇଲି, ଯିଏକି କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ବଲ୍ ପକାଇ ରେକର୍ଡର ଅଧିକାରୀ ଅବି ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 182 ସ୍ପିଡରେ ବୋଲିଂ କଲେ ସିରାଜ, ଯେଉଁ ଦର୍ଶକ ବନ୍ଧୁ, ଆଉ ଭାଙ୍ଗିଲେ ସମସ୍ତଙ୍କ ରେକର୍ଡ। ତ ଏଇ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।